ଉତ୍ତର ଧାମରା ଏବଂ ଦକ୍ଷିଣ ବାଲେଶ୍ୱର ଭିତରେ ଯେତେବେଳେ କୁହାଯାଉଛି, ଦିନ ଭୋର 4ଟାରୁ ଦିନ 12ଟା ପର୍ଯ୍ୟନ୍ତ ଇଏ ସମୟ ସୀମା ଦିଆଯାଇଛି। ଏକ୍ଜାକ୍ଟ ଟାଇମ୍ ବର୍ତ୍ତମାନ ଲ୍ୟାଣ୍ଡଫଲ୍ର କୁହାଯାଇପାରୁନାହିଁ, ଏଇଥିପାଇଁ କାରଣ ପୁରା ପ୍ରୋସେସ୍ ଲାଗିବାକୁ ଆପଣ ଦେଖୁଥିବେ 8 ଘଣ୍ଟାର ଟାଇମ୍ ବ୍ୟବଧାନ ଦିଆଯାଇଛି, ସମୟ ବ୍ୟବଧାନ 8 ଘଣ୍ଟା ପାଖାପାଖିର ଦିଆଯାଇଛି। ଗୋଟେ ବଡ଼ ବିସ୍ତୃତ ସମୟ କୁହାଯାଇପାରିବ ଏବଂ ଧୀରେ ଧୀରେ ଇଏ କମିବାକୁ ଦିନ 12ଟା ପରେ କମିବ ଏବଂ ଆଜି ରାତି 10ଟା ପରଠାରୁ ପବନର ବେଗ ଏବଂ ବର୍ଷାର ବେଗ ଏ ଦୁଇଟାକ ବଢ଼ିବ, ଯାହା SRC Pradeep Kumar Jena ଯେମିତି ଭାବରେ କହୁଥିଲେ, ସୂଚନା ଦେଉଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଇଏ ଆଶ୍ୱାସନା ଦେଉଥିଲେ, ଯେଉଁଭଳି ଭାବରେ ସ୍ଥାନାନ୍ତର ପ୍ରକ୍ରିୟା ଆଜି ସନ୍ଧ୍ୟା ସୁଦ୍ଧା 3ଟା ବେଳ ପର୍ଯ୍ୟନ୍ତ ଆମ ପାଖରେ ଯେଉଁ 2.5 ଲକ୍ଷର ରହିଛି ଯେଉଁ ତାଲିକା, ସେ ଦିନ 3ଟା ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ୟାର ସଂଖ୍ୟା ଆହୁରି ଅଧିକ ବଢ଼ିଯିବଣି। ଇଏ ଫାଇନାଲ ଯେଉଁ ରହିଛି ଟାଲି ବା ନମ୍ବର, ଇଏ ମଧ୍ୟ ଆମ ପାଖକୁ ଆସିବାକୁ ରହିଛି ସମୟ। ବିଭିନ୍ନ ପ୍ରକାର ପୂର୍ବ ପ୍ରସ୍ତୁତି ଭଲ ଭାବରେ କରାଯାଇଛି ଏବଂ ଇଏ କଥା ମଧ୍ୟ କହୁଥିଲେ। ପ୍ରୟାସର ପ୍ରସ୍ତୁତି ସମୀକ୍ଷା ବୈଠକ ଦେଖିପାରୁଥିଲେ ଏବଂ ଯେଉଁଭଳି ଭାବରେ ରହିଛି ଗୋଟେ ୱାର୍ ରୁମ୍ ଯେମିତି ଥାଏ ସବୁ ସେନାବାହିନୀର, ସେମିତି ଭାବରେ ମଧ୍ୟ ୱାର୍ ରୁମ୍ ତିଆରି କରାଯାଇଛି ସରକାରଙ୍କ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ପ୍ରତି କ୍ଷେତ୍ରରେ ପ୍ରଶାସନକୁ ସହଯୋଗ ଯେଭଳି ଭାବରେ ଲୋକମାନେ କରନ୍ତି, ଇଏ ନେଇକି ଅନୁରୋଧ ମଧ୍ୟ କରୁଥିଲେ। ଏବଂ ଆମେ ସ୍ଥଳ ବିଶେଷରେ ପ୍ରତିଟି ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ବୁଲି ବୁଲି ଆମର ରିପୋର୍ଟରମାନେ, ଆମ ପ୍ରତିନିଧିମାନେ ଦେଖାଉଛନ୍ତି ଯେଉଁଭଳି ଢଙ୍ଗରେ ଲୋକମାନଙ୍କୁ ବୁଝାଯାଉଛି, ଲୋକମାନେ ଇଚ୍ଛା କରୁନାହାନ୍ତି। ବାହାନାଗା, ବାସୁଦେବପୁର ଇଏ ଯେଉଁ ରହିଛି, ୟାକୁ ନେଇକି ହିଁ ଯେଉଁଭଳି ଭାବରେ କୁହାଯାଉଛି ଆଖପାଖ ଅଞ୍ଚଳ, ପ୍ରଶାନ୍ତ ମଧ୍ୟ ଆମକୁ ଦେଖାଉଥିଲେ ବାସୁଦେବପୁରର ଯେଉଁ ସେ ରହିଥିଲେ। ଏବଂ ବର୍ତ୍ତମାନ ଯଦି କହିପାରିବା, ପାରାଦୀପରୁ 200 କିଲୋମିଟର ଦୂରରେ ମଧ୍ୟ ଅଛି ବାତ୍ୟା ୟାସ୍ ଏବଂ ଯେତେ କମି କମି ଆସୁଛି ଦୂରତା, ଅର୍ଥାତ୍ ସମୁଦ୍ର ଭିତରୁ ଯେତେ ସ୍ଥଳଭାଗ ନିକଟତର ହେବ, ଏହାର ପ୍ରଭାବ ସେତେ ଅଧିକ ରହିବ। ଇଏ କଥା ମଧ୍ୟ ଆମେ ଧୀରେ ଧୀରେ ଦେଖୁଛୁ ଏବଂ ଏକୁ ନେଇକି ହିଁ ଯେଉଁ ଆକଳନ କରାଯାଉଛି, ଆଜି ରାତି 9ଟା ପରଠୁ ହିଁ ବର୍ଷା ଏବଂ ପବନର ବେଗ ବଢ଼ିବ। ଆମେ ବିଭିନ୍ନ ଅଞ୍ଚଳ ଆମେ ଆପଣଙ୍କୁ ଯେତେବେଳେ ଦେଖାଉଥିଲୁ, ସବୁ ଜାଗାରେ ଆମେ ଦେଖୁଥିଲେ ବାଲେଶ୍ୱର ଏବଂ ଭଦ୍ରକ ଏବଂ କେନ୍ଦ୍ରାପଡ଼ାର ରାଜନଗର ଅଞ୍ଚଳ, ଡାଙ୍ଗମାଳ ଅଞ୍ଚଳରେ ତୁହାକୁ ତୁହା ବର୍ଷା ଲାଗି ରହିଛି। କେତେବେଳେ ଜୋରେ ବର୍ଷା ଆସିଯାଉଛି, ପବନ ଦଲକାଏ ଦଲକାଏ ଆସୁଛି, ପୁଣି ହଠାତ୍ ସବୁକିଛି ଶାନ୍ତ ହେଇଯାଉଛି। ଇଏ ଲକ୍ଷଣ ନିଶ୍ଚିତ ଭାବରେ ରହେ ଏବଂ ଇଏ ଯେଉଁ କଥା ଦଲକା ବା ଝଟକା ପବନର କଥା କୁହାଯାଏ, ଯେଉଁଟାକୁ ନେଇକି 155ରୁ 165 ସ୍ଥଳ ବିଶେଷରେ ଇଏ 185 ମଧ୍ୟ ହେବ। ଏଇଥିପାଇଁ କୁହାଯାଉଛି ଯେ ଯେଉଁ ଦଲକା ପବନ ବା ଝଟକା ପବନ ଆସେ, ତାର ପବନର ବେଗ ଘଣ୍ଟା ପ୍ରତି 185 କିଲୋମିଟର ରହିବ ଏବଂ ୟାକୁ ନେଇକି ପ୍ରସ୍ତୁତି କିଭଳି ରହିଛି, ତାର ପ୍ରାକ୍ ପ୍ରସ୍ତୁତି, ତାକୁ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରସ୍ତୁତି ବୈଠକ କରୁଥିଲେ ଏବଂ ତଳି ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତର କରାଯାଉଛି, ଚେଷ୍ଟା କରାଯାଉଛି କେତେ ଦୂର ବୁଝାସୁଝା ଦେଇକି ତାଙ୍କୁ ନେଇକି ପହଞ୍ଚାଯିବ। ଏବଂ ଲୋକମାନଙ୍କର କିଛି କିଛି ଜାଗାରେ ଆମେ ଦେଖୁଥିଲେ ଅସନ୍ତୋଷ ମଧ୍ୟ ରହିଛି, କିନ୍ତୁ ଲୋକ ଯାଉଛନ୍ତି, ବହୁତ ଅଧିକ ଲୋକ ମଧ୍ୟ ରହିଛନ୍ତି ଏବଂ ଯାଉଛନ୍ତି। ଏବଂ ଯେଉଁ ଚାରିଟି ପ୍ରମୁଖ ଯେଉଁ ଜିଲ୍ଲା, ଯେଉଁ ଚାରିଟି ଉପରେ ସବୁଠୁ ଅଧିକ ବାତ୍ୟାର ରହିଛି ଆଶଙ୍କା, ବାତ୍ୟାର ପ୍ରଭାବ ପଡ଼ିବାର ଯେଉଁ ଆଶଙ୍କା ରହିଛି, ଯେମିତି ବାଲେଶ୍ୱର, ଭଦ୍ରକ, ଏ ଚାରିଟି ଜିଲ୍ଲା ଭିତରୁ ବାଲେଶ୍ୱର, ଭଦ୍ରକ ଭିତରେ ସବୁଠୁ ଅଧିକ ପ୍ରଭାବ ପଡ଼ିବ ଏବଂ ଅନ୍ୟ ଦୁଇଟି ଯେଉଁ ଜିଲ୍ଲା ରହିଲେ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା। ଜଗତସିଂହପୁରରେ ତ ରହିବ, ଯେମିତି ଭାବରେ ଆଜି ଦେଖାଉଥିଲୁ ଆମେ ଷଣ୍ଡକୁଦ ବସ୍ତି ବା ପାରାଦୀପ ପାଖରେ ଯେଉଁ ଷଣ୍ଡକୁଦ ବସ୍ତି ଅଛି ବା ଅନ୍ୟାନ୍ୟ ରହିଛି ଜଗତସିଂହପୁର ଜିଲ୍ଲାର, ଯେଉଁଭଳି ଭାବରେ ମନୋଜ ଆମ ପ୍ରତିନିଧି ମଧ୍ୟ ଦେଖାଉଥିଲେ, ଯେଉଁଭଳି ଭାବରେ ଘାଇ ମୁକୁଳା ପଡ଼ିଛି, ଯେଉଁ ଅସ୍ତରଙ୍ଗ ଏରସମା ଅଞ୍ଚଳ ଯେଉଁ କଥା, କ୍ଷମା କରିବେ, ଯେଉଁ ରହିଛି ସେଠି ଯେଉଁଭଳି ଭାବରେ ମୁକୁଳା ଘାଇ ପଡ଼ିଛି ବା ଯେଉଁଗୁଡ଼ାକ ସମୁଦ୍ର ତଳି ଅଞ୍ଚଳ, ସେଠି ତ ନିଶ୍ଚିତ ଭାବରେ ଯେହେତୁ ଜୁଆରିଆ ହେଇକି ରହିଛି ସମୁଦ୍ର, ଇଏ 4 ମିଟର ପର୍ଯ୍ୟନ୍ତ କିଛି କିଛି ଜାଗାରେ ମଧ୍ୟ ପୂର୍ବାନୁମାନ କରାଯାଇଛି ଜୁଆର ଆସିପାରେ, ଲୋକଙ୍କର ଗାଁ ଭିତରକୁ ପଶିଯାଇପାରେ ପାଣି, ଇଏ କଥା ମଧ୍ୟ କୁହାଯାଉଛି। ଏବଂ କେବଳ ଇଏ ଚାରି ନୁହେଁ, ତା ବାକି ଆହୁରି 3 ଜିଲ୍ଲାକୁ ଯଦି କହିବା, 7ଟି ଜିଲ୍ଲାକୁ ମଧ୍ୟ ପୂର୍ବରୁ ଦିଆଯାଇଥିଲା ସତର୍କ ସୂଚନା, କାରଣ ବର୍ଷା ଏବଂ ପବନର ବେଗ ରହିବ। ଯଦି ଭୁବନେଶ୍ୱର କଟକ କଥା କହିବି, ଅର୍ଥାତ୍ ଖୋର୍ଦ୍ଧା ଏବଂ କଟକ କଥା କହିବି, ଏଠି ମଧ୍ୟ 80-90 ପର୍ଯ୍ୟନ୍ତ ଯାଇପାରେ ପବନର ବେଗ ଘଣ୍ଟା ପ୍ରତି, ଏ କଥା ମଧ୍ୟ କୁହାଯାଉଛି। ବର୍ଷା ମଧ୍ୟ ରହିବ, ୟାର ଆମେ ଦେଖିଛେ ଏବଂ ଯେଉଁଭଳି ଭାବରେ କୁହାଯାଇପାରିବ ୟା ବାଦ କିଛି ଅଞ୍ଚଳ ଯେଉଁଭଳି ଭାବରେ ଗଜପତିର କଥା ମୁଁ କହୁଛି, ସେଠି ମଧ୍ୟ ରହିବ। ଏପଟେ ସୁନ୍ଦରଗଡ଼ର କଥା ମଧ୍ୟ କୁହାଯାଉଛି, ସୁନ୍ଦରଗଡ଼ରେ ମଧ୍ୟ ବର୍ଷାର ପ୍ରଭାବ ଟିକେ ରହିବ। ଏ ଯେଉଁଭଳି ଭାବରେ ମୟୂରଭଞ୍ଜ ଏବଂ କେନ୍ଦୁଝର, ଇଏ ତ ଏଇ ପଟ ଦେଇକି ଯିବ ଯେତେବେଳେ, ୟାର ମଧ୍ୟ ରହିବ ଏବଂ ଏଠି ମଧ୍ୟ ଅଧିକ ପ୍ରଭାବ ରହିବ। ହାଟଡିହି କଥା କୁହନ୍ତୁ, ବାହାନଗା ତ ବାଲେଶ୍ୱର ରହୁଛି, ସେଠି ରହିବ, କିନ୍ତୁ ହାଟଡିହି କଥା କୁହାଯାଉଛି, ଆନନ୍ଦପୁରର କଥା କୁହାଯାଉଛି, ମୟୂରଭଞ୍ଜ ପୁରା ଜିଲ୍ଲା କଥା କୁହାଯାଉଛି ଏବଂ ଢେଙ୍କାନାଳ କୁହନ୍ତୁ, ଗଞ୍ଜାମ କୁହନ୍ତୁ, ଏଠି ମଧ୍ୟ ବର୍ଷାର ପ୍ରଭାବ ରହିବ। ସ୍ଥଳବିଶେଷରେ ପବନର ବେଗ ଯଦିଓ ବହୁତ କମ୍ ରହିବ, କାରଣ ଇଏ ଯେଉଁ 26 ତାରିଖ, 27 ତାରିଖ ଏଭଳି କ୍ୟାଟେଗୋରାଇଜ୍ କରିକି ଦିଆଯାଇଛି, କେଉଁ କେଉଁ ଅଞ୍ଚଳ ପାଇଁ ଅରେଞ୍ଜ ୱାର୍ଣ୍ଣିଂ, କେଉଁ କେଉଁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ, କେଉଁ କେଉଁ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ, ଏମିତି କ୍ୟାଟେଗୋରାଇଜ୍ କରିଛି ବା ବିଭକ୍ତ କରିଦିଆଯାଇଛି ଏବଂ କେଉଁ କେଉଁ ଜିଲ୍ଲାରେ ଏବଂ ଯେତେ ଦିନ ରହିଛି। ଯେତେବେଳେ 26 ତାରିଖରେ ଆମେ ଦେଖୁଛୁ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକର ନାମ ପୂର୍ବରୁ ବାରମ୍ବାର କହୁଛି, ଯେଉଁ ଚାରୋଟି ପ୍ରମୁଖ ଜିଲ୍ଲା ରହିଛି ଏବଂ ତା ଆଖପାଖରେ ଆଉ ଯେଉଁ ଦୁଇ ତିନିଟି ଜିଲ୍ଲା ରହିଛି, ତା ଉପରେ ଅଧିକ ପ୍ରଭାବ ବୋଲି କୁହାଯାଉଛି, ଅଧିକ ପ୍ରଭାବ ପଡ଼ିବ। ସେଇଭଳି ଭାବରେ ଯେତେବେଳେ ବାଲେଶ୍ୱରର କଥା ଯେତେବେଳେ ଆମେ କହୁଛେ ଏବଂ ଭଦ୍ରକର କଥା କହୁଛେ, ଚଣ୍ଡିଖୋଲରୁ ବାଲେଶ୍ୱର ପର୍ଯ୍ୟନ୍ତ ଯେଉଁ ଯାଇଛି ନ୍ୟାସନାଲ ହାଇୱେ 60 ନମ୍ବର, ସେଠି ଗାଡ଼ି ଚଳାଚଳ ବନ୍ଦ ରହିବ, ଇଏ ନେଇକି ନିଷ୍ପତ୍ତି ନିଆଯାଇ ସାରିଛି। ଏବଂ ଆଜି ରାତି 12ଟାରୁ ନେଇକି ଆସନ୍ତାକାଲି ଦିନ 12ଟା ପର୍ଯ୍ୟନ୍ତ, ଯେଉଁ ସମୟ ପର୍ଯ୍ୟନ୍ତ ଆମର ରହିଛି ବାତ୍ୟାର ଲ୍ୟାଣ୍ଡଫଲ୍ କରିବାର ପ୍ରୋସେସ୍, ଯେଉଁ କଥା କହୁଛି ସକାଳ 4ଟାରୁ ଦିନ 12ଟା ପର୍ଯ୍ୟନ୍ତ ଇଏ ଲ୍ୟାଣ୍ଡଫଲ୍ କରିବାର ପ୍ରୋସେସ୍ ରହିବ, ସେହି ସମୟ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ନ୍ୟାସନାଲ ହାଇୱେ ବା ଜାତୀୟ ରାଜପଥ ଉପରେ ବନ୍ଦ ରହିବ, ଏକଥା ମଧ୍ୟ କୁହାଯାଉଥିଲା। ଏବଂ 2.5 ଲକ୍ଷରୁ ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥାନାନ୍ତର କରାଯାଇ ସାରିଲାଣି।